ବିଡ଼ି ନିଆଁରୁ ଜଳିଗଲା କି 8 ଏକର ଜଙ୍ଗଲ। ପୁରୀ ସଦର ବେଲଦଳ ଜଙ୍ଗଲରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ସହିତ ମିଶି ନିଆଁକୁ ଆୟତ୍ତ କଲା ବନ ବିଭାଗ। ସରଗରମ ଗାଁ ରାଜନୀତି। ଚିହ୍ନ ପାଇବା ପରେ ଘରକୁ ଘର ବୁଲି ପ୍ରାର୍ଥୀଙ୍କ ପ୍ରଚାର। ପଞ୍ଚାୟତରାଜ ବ୍ୟବସ୍ଥାକୁ ଦୁର୍ନୀତିମୁକ୍ତ କରିବା ନେଇ ବିଜେପି ଆଣିବ ଇସ୍ତେହାର। କଂଗ୍ରେସର ମୁଦ୍ଦା ରାଜ୍ୟ ଏବଂ କେନ୍ଦ୍ରର ବିଫଳତା। ବିଜେଡି କହିଲା, ଗାଁ ବିକାଶ ହେବ ଦଳର ଅସ୍ତ୍ର। ଆଶ୍ୱସ୍ତ କରୁଛି ରାଜ୍ୟର କରୋନା ଗ୍ରାଫ। କିଛିଦିନ ହେଲା 10,000 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 7426 ନୂଆ ଆକ୍ରାନ୍ତ ଚିହ୍ନଟ। ଏସ୍ଆରସି କହିଲେ, ଆଗକୁ ଆହୁରି ସୁଧୁରିବ ସ୍ଥିତି। ତେଣୁ ଦେଶରେ 16.16% ପଜିଟିଭିଟି ରେଟ୍। କମିପାରେ କୋଭ୍ୟାକ୍ସିନ୍ ଏବଂ କୋଭିସିଲ୍ଡ ଦର। ଖୋଲା ବଜାରରେ ବିକ୍ରି ଅନୁମତି ମିଳିଲେ ଡୋଜ୍ ପ୍ରତି ଦାମ ହୋଇପାରେ 275 ଟଙ୍କା। ଭାରତ ବାୟୋଟେକ୍ ଏବଂ ସେରମ୍ ଇନ୍ଷ୍ଟିଚ୍ୟୁଟ୍ର ଆବେଦନ ପରେ ବିକ୍ରି ଅନୁମତି ପାଇଁ ଡିସିଜିଆଇକୁ ସୁପାରିଶ କରିଛି ବିଶେଷଜ୍ଞ କମିଟି। କେଉଁଠି କାଳ ହୋଇଛି ଅଦିନିଆ ବର୍ଷା ତ ଆଉ କେଉଁଠି ଆସିନାହାନ୍ତି ମିଲର। ଧାନ ଉଠୁନଥିବାରୁ ତେଜୁଛି ଅସନ୍ତୋଷ। ଗଞ୍ଜାମରେ ରାଜରାସ୍ତାରେ ଧାନବସ୍ତା ରଖି ଗଣତନ୍ତ୍ର ଦିବସ ପାଳନ କଲେ ଚାଷୀ। ମଣ୍ଡି ସମସ୍ୟା ପଞ୍ଚାୟତ ନିର୍ବାଚନରେ ସରକାରଙ୍କ ପାଇଁ ବୁମେରାଂ ହେବା ଚର୍ଚ୍ଚା। ଆରଆରବି ଏନ୍ଟିପିସି ନିଯୁକ୍ତି ପରୀକ୍ଷା ରେଜଲ୍ଟରେ ଅନିୟମିତତା ନେଇ ବିହାରରେ ଅଶାନ୍ତିର ନିଆଁ। ରାଜ୍ୟବ୍ୟାପୀ ବିକ୍ଷୋଭ ଜାରି। ଗୟା ଷ୍ଟେସନରେ ଟ୍ରେନ୍ ଜାଳିଦେଲେ ଚାକିରି ଆଶାୟୀ। ଦେଶର ସମ୍ପତ୍ତି ନଷ୍ଟ ନ କରିବାକୁ ରେଳମନ୍ତ୍ରୀଙ୍କ ନିବେଦନ। ୟୁକ୍ରେନ୍ ଉପରେ ଘନାଉଛି ଯୁଦ୍ଧର କଳା ବାଦଲ। ଆମେରିକା ଏବଂ ପାଶ୍ଚାତ୍ୟ ଦେଶ ସମୂହଙ୍କର ଉଦ୍ୟମ ସତ୍ତ୍ୱେ କ୍ଷୀଣ ହେବାରେ ଲାଗିଛି ଉତ୍ତେଜନା ହ୍ରାସ ପାଇବାର ଆଶା। ରଷିଆର ସମ୍ଭାବ୍ୟ ଆକ୍ରମଣକୁ ଦେଖି ଭାରତର ହସ୍ତକ୍ଷେପ ଲୋଡ଼ିଲା ଆମେରିକା। ଏବଂ ଦିଲ୍ଲୀରୁ ପଲ୍ଲୀ ସବୁଠି ଗଣତନ୍ତ୍ର ଦିବସର ଧୁମ୍। ରାଜରାସ୍ତାରେ ବିଶ୍ୱ ଦେଖିଲା ଭାରତର ଶୌର୍ଯ୍ୟ ଏବଂ ସାମର୍ଥ୍ୟ। ପରେଡ୍ରେ 1971 ଯୁଦ୍ଧର ଟ୍ୟାଙ୍କ ସହିତ ଅନ୍ୟ ଯୁଦ୍ଧାସ୍ତ୍ର ସାମିଲ। ଆକର୍ଷଣ ସାଜିଲା 75 ବିମାନ ଏବଂ ହେଲିକପ୍ଟରର ଫ୍ଲାଇପାଷ୍ଟ। ରାଜ୍ୟସ୍ତରୀୟ ଉତ୍ସବରେ ରାଜ୍ୟପାଳ ଉଡ଼ାଇଲେ ତ୍ରିରଙ୍ଗା।